ଚଟଣିଟା ହେଇଛି, ମାନେ ବାସ୍ନାଟା ପୁରା ଫ୍ଲେଭରଟା ନନା ଆସିବ। ନନା ପୁରା କ'ଣ ମସଲା ପଡ଼ିବ ନା ସଇଲା?
କିଛି ନାହିଁ।
ବଣା ହେଇଛି ପୋଟଳ ନା? ଦୁଇ ପିସ୍, ଦୁଇ ପିସ୍ କରୁଛନ୍ତି ଆଜି ରୋଷେଇ ବାସ, ତେଣୁ ତାଙ୍କୁ ପଚାରିବାକୁ ପଡ଼ିବ।
ହଉ।
ମଜା କରି ତାଙ୍କୁ ଡରାଇବା ପାଇଁ ଗୋଟେ ଟେକା ମାରି ଦେଇଥିଲି ଆଜବେଷ୍ଟକୁ। ଯେତେବେଳେ ଡର ମାଡ଼ିଲା, ସେମାନେ ହାଉରୁ ହାଉରୁ ହେଲା ବେଳକୁ ମୁଁ ବସି ପଡ଼ିଲି ପାଚେରୀ ତଳେ। ସେ ସେଠୁ କହିଲେ ଭୂତ ପକେଇକି ଆସିଲିନି। ଯେତେବେଳେ ମାଡ଼ ହେଲା ତାପରେ।
ଟେଣ୍ଟ ରୋଷେଇ ବାସ ଭଲ ମନ୍ଦ ପୁରା 2 ଦିନ ସେଠି ରହି ପୁରା ଏନ୍ଜୟ କରିକି।
ଗୋଟେ ଅଲଗା ପ୍ରକାର ଭ୍ୟୁ ଆଉ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ପାଗ ଯେମିତି ପୁରା ଅଲଗା ପ୍ରକାର, ମାନେ କାଁଳିଆ ପାଗ କରିଛି। କ'ଣ ବର୍ଷା ଫର୍ଷା ହେବ କି କ'ଣ ସିଏ ତ ଅଲଗା କଥା, କିନ୍ତୁ ପାଗ ପୁରା କାଁଳିଆ। ଆମେ ବର୍ତ୍ତମାନ କଟକକୁ ଯାତ୍ରା କରିବା। ଲିଟିଲ ମା ତାର ବିସ୍କୁଟ ଖାଇଲାଣି। ବା ସେ କ'ଣ କିରେ?
ହଉନି।
ହଉନି ଆଉ ତୁ ଭାଙ୍ଗିଦେଲୁ ଆଉ ତୁ ତ।
ମୁଁ ଭାଙ୍ଗିନି, କିଏ ଏପଟ ସେପଟ କରି ଥୋଇଥିଲା।
ଆମେ କୁଆଡ଼କୁ ବୁଲିବାକୁ ଗୋଟେ ପ୍ଲାନିଂ କରିବା, ପରୀକ୍ଷା ତମର ସରିଗଲେ।
ପରୀକ୍ଷା ସରିଗଲେ?
ହଁ।
ପରୀକ୍ଷା ସରିଗଲେ ଆମେ ଯିବା ଆମର ଏଇଠି କେନ୍ଦୁଝର।
କେନ୍ଦୁଝର, ହଉ।
ଆମେ ବଡ଼ ହେଇଯାଇଥିବୁ।
ବଡ଼ ହେଇଯାଇଥିବ, ହଉ। ଖରା ପଡ଼ିଗଲାଣି ସାଙ୍ଗମାନେ, ପାଗ ପୁରା କ୍ଲିଅର ହେଇଗଲାଣି। ଆଜି କ'ଣ କେମିତି ସ୍ଥିତି ରହୁଛି ସାଙ୍ଗମାନେ? କଟକରେ ଆମେ ଆସି ପହଞ୍ଚିଗଲୁ। ବାରବାଟୀ ଷ୍ଟାଡିୟମ ରୋଡ଼ରେ ଆମେ ଆସି ପହଞ୍ଚିଗଲୁଣୁ। କେତେଟା ବାଜିଲାଣି?
9:20।
ଆଉ କେତେ ସମୟ ଲାଗିବ?
ଆଉ କେତେ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ। ଆଉ ଦହିବରା ଟିକେ ରମେଶ ଭାଇଙ୍କ ପାଖରେ ଖାଇଦେବା। ଆମେ ବୋଧେ ଆସିଥିଲେ ଦୁର୍ଗା ପୂଜା ବେଳକୁ, ରମେଶ ଭାଇଙ୍କ ପାଖରେ ଦହିବରା ଖାଇଥିଲେ ଷ୍ଟାଡିୟମ ପାଖରେ। ଆଚ୍ଛା ଭାଇ, ଭଲ ସବୁ ତ? ହଉ।
ଦହିବରା ଟିକେ ଖାଇ ଯାଉଛି ଆଉ।
କ'ଣ ଭଲ ଲାଗୁଛି?
ବଢ଼ିଆ।
କଟକରେ ଛକ ଛକରେ ଦହିବରା। ଆଉ ଦହିବରା ଖାଇସାରିଲା ପରେ ଆମେ ଏଇ ଚହଟା ଘାଟ ଦେଇ ମହାନଦୀ ପୋଲ ସାଙ୍ଗମାନେ ପଡ଼ିଗଲା। ଏଇ ପୋଲଟି ଆମର ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠକୁ ସଂଯୋଗ ଆମର କରୁଛି। ଆଗେ ଏ ପୋଲ ନଥିଲା, ଆମେ ସେପଟରେ ବୁଲିବାଲି ଆସୁଥିଲୁ କିମ୍ବା ନଦୀ ପାରି ହେଇ ଲୋକ ସବୁ ଯାଉଥିଲେ। ବଢ଼ିଆ ସୁନ୍ଦର ପୋଲଟିଏ ହେଇଛି। ଏପଟେ ଆପଣ ଢେଙ୍କାନାଳକୁ ମଧ୍ୟ ଯାଇପାରିବେ, ଆଠଗଡ଼କୁ ମଧ୍ୟ ବାଟ ଅଛି। ପୋଲର ଦୁଇ ପାର୍ଶ୍ୱରେ ଆଲୋକର ବ୍ୟବସ୍ଥା ଗୁଡ଼ିକ ବଢ଼ିଆ ସୁନ୍ଦର କରାଯାଇଛି। ରାତିରେ ଯେତେବେଳେ ଆପଣ ଏ ପୋଲ ଦେଇଯିବେ, ବଢ଼ିଆ ଆପଣଙ୍କୁ ଲାଗିବ। ମହାନଦୀର ସୁନ୍ଦର ଭ୍ୟୁ ବା ମହାନଦୀର ସୁନ୍ଦର ଦୃଶ୍ୟ ସହିତ ପାର୍ଶ୍ୱରେ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେ ଦୃଶ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ମହାନଦୀରେ ଏ ଅଞ୍ଚଳରେ ଅନେକ ଗୁଡ଼ିଏ ପଠା ରହିଛି। ଦୂରରେ ସାଙ୍ଗମାନେ ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପୀଠ ଦେଖାହେଉଛି। ସେ ଯେଉଁ ପୋଲଟି ଆମର ନୂଆ ପୋଲଟି ହେଇଛି, ସେପଟରେ ଝୁଲା ପୋଲଟି ଅଛି। ଏଇ ପଠାର ଚତୁଃପାର୍ଶ୍ୱରେ ଯେମିତି ଅତ୍ୟନ୍ତ ସୁନ୍ଦର ପରିବେଶ ଗୁଡ଼ିକ ରହିଛି, ବଢ଼ିଆ ଲାଗୁଛି। ଏପଟରେ ମାନେ ପାଣି ବେଶୀ ନାହିଁ, ଏଇପଟ ସାଇଡ଼ରେ ପାଣି ଗୁଡ଼ିକ ରହିଛି। କଟକ ଜିଲ୍ଲାର ସୁନ୍ଦର ଶୈବପୀଠ ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପୀଠ ପଡ଼ିଗଲା। ଆଗରେ ଆଉ 500 ମିଟର ଦୂରରେ ବାବାଙ୍କ ପୀଠ ରହିବ। ପୂଜା ଦୋକାନ ଗୁଡ଼ିକ ରହିଛି, ସେପଟରେ ଭୋଗ ସବୁ ବିକ୍ରି ବଟା ଚାଲୁ। ସେପଟେ ବୋଟିଂ ସିଷ୍ଟମ ଦାଦା ହେଇଛି ଝୁଲା ପୋଲ ପାଖରେ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯେମିତି ଧୀରେ ଧୀରେ ବଢ଼ୁଛି। ଜୟ ବାବା ଧବଳେଶ୍ୱର। ଦାଦା ଆଗରେ ଗଲେଣି, ଭୋଗ ଫୋଗ କରିବେ। ସୁନ୍ଦର ମନ୍ଦିରଟିଏ ରହିଛି। ବାବାଙ୍କର ଦର୍ଶନ କରିବା, ତାପରେ ସେପଟରେ ଗୋଟେ କାର୍ଯ୍ୟକ୍ରମ ରହିଛି ଭୋଜି ଭାତକୁ ନେଇ, ସେଟା ଯାଇ ଆମେ ପହଞ୍ଚିବା। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆମର ଆଲାଉ ନାହିଁ। ମନ୍ଦିର ରହିଲା ସେପଟରେ, ଇଏ ପୋଲ ରହିଲା। ଆମର ଏଇ ଆମ୍ବ ଗଛ ମୂଳେ ଆଜି ଭୋଜିର ବ୍ୟବସ୍ଥା ହେଇଛି। ଦାଦା, ଆଜି ପୁରାତନ ସାଙ୍ଗମାନେ ସବୁ ଆସିବେ। ହଁ, କେତେ ବର୍ଷ ତଳର ସାଙ୍ଗ ସବୁ ସ୍କୁଲର? 35 ବର୍ଷ, 36 ବର୍ଷ ତଳର ସାଙ୍ଗମାନଙ୍କ ସହିତ ଆଜି ଭେଟ ହେବ। ଭୋଜି ଭାତ ଆରମ୍ଭ ହେଇଗଲାଣି। ଆମେ ଆସି ପହଞ୍ଚିଲା ବେଳକୁ 10ଟା ବାଜିଗଲା। ଭାଇ, ଜୟ ଜଗନ୍ନାଥ। ଭଲ ସବୁ? ଚିହ୍ନି ପାରୁଛ ମୋତେ? ଠାକୁରଙ୍କ ଦୟାରୁ ଚାଲିଛି ତ?
ହଁ, ଧବଳେଶ୍ୱରରେ ରହିଛି 30 ବର୍ଷ ହେଲାଣି।
30 ବର୍ଷ ହେଲାଣି ଏଇଠି ବାବାଙ୍କ ପୀଠରେ।
ବାବାଙ୍କ ପୀଠରେ ବାବାଙ୍କର ଧର୍ମ କରୁଛୁ ବୋଲି, ସେବା କରୁଛୁ ବୋଲି ସେମିତି ଭଲରେ ଅଛୁ ବାବାଙ୍କର।
ଆଚ୍ଛା, ସବୁ ବରାଦ ଆପଣ କରିଛନ୍ତି ଆଉ ଯାହା ଜଣା ପଡୁଛି ଆଉ।
ବ୍ୟାଚ୍ ଫିଷ୍ଟ ହବ ବୋଲି।
ହଁ।
ବହୁତ ଦିନ ଅପେକ୍ଷା କଲା ପରେ ଯେତେବେଳେ କେଉଁ ଭାଇମାନେ ମୁଣ୍ଡ ପୁରେଇଲେନି, ବାଧ୍ୟ ହେଇକି ନାଇଁ କଲି।
ହଁ,
ମୁଁ କହିଲି ଠାକୁର ପାଖରେ ସେବା ଦେବା ଆଉ କ'ଣ।
ଯାହା ଅର୍ଥ ମୁଖ୍ୟ ମାନେ ଲୋକ ଯିଏକି ଆମର ଅଜୟ ଭାଇ,
ନାଇଁ, ମୁଖ୍ୟ ଲୋକ ଧବଳେଶ୍ୱର ବାବା, ଆମେ ସହଯୋଗୀ।
ଆପଣ ସହଯୋଗୀ ଆଜ୍ଞା। ପୋଟଳ ସବୁ ଛଣା ହେଉଛି। ଆଉ ଆଜି ଦାମିକିଆ ପରିବାରେ ସବୁ ରୋଷେଇ ହେଉଛି ଦାଦା। ଆଉ ଏଇଖିଣା ପୋଟଳଟା ଦାମିକିଆ ପରିବା ନୁହଁ କି ଭାଇ? ଯେତେ ପରିବା ଅଛି ସବୁଠାରୁ ଦାମିକିଆ ପରିବା କି ଏଇଖିଣା ପୋଟଳ। ନନା, ଆପଣଙ୍କ ଘର କୋଉଠି?
ଆଜ୍ଞା, କଖଡ଼ି।
କଖଡ଼ି।
ଆଜ୍ଞା।
କଖଡ଼ି ଏଠୁ କେତେ ବାଟ?
କଖଡ଼ି 3 କିଲୋମିଟର।
3 କିଲୋମିଟର। କ'ଣ ସବୁ ଆମେ ଆସିଲା ଭିତରେ ସବୁ ବରାଦ ହେଇଗଲାଣି?
ଆଜ୍ଞା, ଡାଲମା ହେଇସାରିଲାଣି, କ୍ଷୀରି।
ଡାଲମା ହେଇସାରିଲାଣି ଆଜ୍ଞା। ଆଜ୍ଞା।
ଆଉ ଆଳୁ ସିଝୁଛି, ଆଳୁ ସିଝା ସରିଲା ପରେ ଆଜ୍ଞା, ଆଳୁ ବାଦାମ ବଡ଼ି ହବ।
ମାନେ ଆଳୁ ଭର୍ତ୍ତାଟା ସ୍ପେଶାଲ ହବ? ଆଚ୍ଛା, ଇଏ ବର୍ତ୍ତମାନ ପୋଟଳ ବର୍ତ୍ତମାନ ଛଣା ହେଉଛି।
ଆଜ୍ଞା।
ଆଚ୍ଛା, ଭଲ ମାନେ ଆମର ପୋଟଳ ନୂଆ ଏବେ ବାହାରୁଛି, ଖରାଦିନିଆ ପୋଟଳ।
100-150 ଟଙ୍କା ନିକେ ପୋଟଳ।
ଆଉ ସେଇ ମୁଁ କହୁଛି ବା, ଦାମିକିଆ ପରିବାଟା ଏଇଖିଣା ପୋଟଳ।
ହଁ, ପୋଟଳଟା ଆଜ୍ଞା ଦାମିକିଆ।
ଆଉ ସେପଟରେ ସବୁ ଆମର ବଢ଼ି ଘରିକା ସବୁ ଥୁଆ ହେଇଛି।
ବାଦାମ ପଡ଼ିବ, ସେ ଆଳୁ ଭର୍ତ୍ତାରେ ହବ।
ଆଳୁ ଭର୍ତ୍ତା ଶାଗ ଏପଟରେ ଆସି ଥୁଆ ହେଇଛି।
ଶାଗ ବଡ଼ି ଗୋଟେ ହବ।
ଅଜୟ ଭାଇ, ତମେ କେତେବେଳୁ ଆସିଲଣି?
ଆମେ ଭୋର 5ରୁ ଆଇଲୁଣି।
ଭୋରୁ 5ରୁ ଆସି ବରାଦ କଲେଣି।
ଗୋଲମରିଚ ଜାଣିଛ ତ, ଗୁଣ୍ଡ କରିକି।
ସାଙ୍ଗସାଥି ଗଲେ କୁଆଡ଼େ? ଧୀରେ ଧୀରେ ଆସୁଛନ୍ତି। ତା ମାନେ ରୋଷେଇ ସରିଲା ପରେ ସାଙ୍ଗସାଥି ମାନେ ଆସିବେ। ଆଉ
ତାଙ୍କୁ କୁହାଯାଉଛି ଠାକୁର ଦର୍ଶନ କରି ଭୋଗ କଲା ପରେ ଆମର ଖଣ୍ଡାଶାଳକୁ ଆସିବ।
ଖନ୍ଦାଶାଳକୁ ଆସିବ। ଯାହା ହଉ, ବଢ଼ିଆ ବ୍ୟବସ୍ଥା ଅଜୟ ଭାଇ ଆମର କରିଛନ୍ତି।
କାଟିକି ଆଇଲା, ଧରେ ପକେଇଲା, ମୁଁ ଏପଟ।
ନନା ପଣସ କଠା ଆମର ପକେଇ ନାହାନ୍ତି।
ଆଉ କୋଉଠି ଆଇଲା?
ଡାଲମା ସରିଲାଣି। ଅଜୟ ଭାଇ ଆଣିଥିଲେ ପଣସ କଠା। ହଁ, ପଡ଼ିଛି।
ସିଡିଏରୁ କଟା କିଣା ହେଇଛି।
ସିଡିଏରୁ କଠା। ଆଉ କହିଥିଲେ ଗାଁରୁ ନେଇଯାଇଥାନ୍ତେ, କଠା ପ୍ରବଳ ହେଇଛି ଗଛରେ।
କଟାକୁ ସେ ପୁରା କାଟିକି ବିକୁଛନ୍ତି।
କାଟିକିରି ବିକୁଛନ୍ତି, ମାନେ ଆଉ କାଟିବାକୁ ପଡ଼ିବନି।
କିଲୋ 100 ଟଙ୍କା ପୁରା ବନେଇ।
କିଲୋ 100 ଟଙ୍କା।
ତୋର ବି ବୁଦ୍ଧି ଖର୍ଚ୍ଚ କରୁନି। ତୋତେ କହିଲି ଅଳ୍ପ ପକେଇବୁ କାକୁଡ଼ିଟା, ଧୋଇକି ବାହାର କରିବ। ତୁ ସବୁ ଧୋଇବୁ ନା ଫେର ପାଣି ପାଣି ବୋହି ଯାଉଛୁ।
ଦାଦା ଏଇଖିଣା ଘଣ୍ଟାଏ ବସି କାକୁଡ଼ି ସାଲାଡ଼ କରିବେ। ହଁ, ଘଣ୍ଟାଏ ଏଇଖିଣା କାକୁଡ଼ି ସାଲାଡ଼ ହବ। ଆଉ ସେ ଟମାଟୋ ଗୁଡ଼ା ଆହୁରି ଚୁନା ଚୁନା ହବ।
ଟମାଟୋ ହେଲାନି, ପକେଇ।
ସିଏ ଯେଉଁ ଟମାଟୋ କଟା ହେଇଛି କ'ଣ ଆମର ସେ ତରକାରୀ ପାଇଁ? ତରକାରୀ ପାଇଁ କଟା ହେଇଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମାନେ ବିକୁ।
ବିକୁ ଭାଇ। ବିକୁ ଭାଇ ପୁରା ଆମର କାର୍ଯ୍ୟରେ ଲାଗିଛନ୍ତି। କାକୁଡ଼ି ଗୁଡ଼ିକ ଆମର ବିକୁ ଭାଇ ଧୋଇ ଚାଲିଛନ୍ତି, ଭଲ ମନ୍ଦ ବାଛୁଛନ୍ତି। ଆଉ ଅଜୟ ଭାଇ, ତମ ବ୍ୟାଚ୍ ସବୁଟା ବାଳୁଙ୍ଗା ସାଙ୍ଗ କିଏ?
ବାଳୁଙ୍ଗା ସାଙ୍ଗ ଆମର ଏକଡ଼ା ଟଲି ଆଉ
ତଲି ଆମ ପଡୁନଥିଲା କହୁଛି ନାଇଁ ବୋଲି ହାଁ କରେ।
ନାଇଁ, ଅଞ୍ଜନ ମୁଦିନି।
ତୋର ମନେ ନାହିଁ ଗୋଟେ କାଲି ଦବୁ। ମିଟନ ସାଙ୍ଗେ ପଡୁଥିଲା।
35 ବର୍ଷ ହେଇଗଲାଣି, ଦଶମ ଶ୍ରେଣୀ ଗଲାଣି।
ହଁ, 1986।
କିନ୍ତୁ ଏବେ ବି ତମେ ସାଙ୍ଗସାଥି ମାନଙ୍କୁ ମନେ ରଖିଛ, ସେଇଟା ହଉଛି ବଡ଼ କଥା। ତମେ ଜନ୍ମ ହେଇନଥିଲ। ଯାହା ହଉ, ଇଏ ଗୋଟେ ଆରେଞ୍ଜମେଣ୍ଟ କରିବା ଯେତିକି ଆମେ ଭାବୁଛେ ସହଜ, କିନ୍ତୁ ସହଜ ନୁହେଁ, କଷ୍ଟ। କିଏ କୁଆଡ଼େ ବାହାସାହା ହେଇକିରି ଗଲେଣି, ସମସ୍ତଙ୍କୁ ଏକଜୁଟ କରିକିରି ଗୋଟେ ଜାଗାରେ ଏକାଠି କରିବା ଭାରି କଷ୍ଟ। ପରିବେଶ ଠିକ୍ ଅଛି ବା ଇଏ ଆଉ ଇଏ ଏତେ ସୁନ୍ଦର ପରିବେଶ ପାଇବ? ପତ୍ର ସବୁ ଝଡୁଛି ଚାରିପଟ ଆଉ ଗଛ।
ନନା ମାନଙ୍କର ସହଯୋଗ ଅଛି। ଦୋକାନୀ ମାନଙ୍କର, ଭୋଗ ଦୋକାନୀଙ୍କର ସହଯୋଗ ଅଛି। ଭୋଗ ଦୋକାନୀ।
ଅଜୟ ବାବୁ ଏଠି କେତେ ବର୍ଷ ରହିଗଲେଣି?
ଦୀର୍ଘ 30 ବର୍ଷ ହେଲା।
30 ବର୍ଷ ରହିଗଲେଣି। ଆଉ କ'ଣ?
ମସିହାରୁ ଏଠି ଅଛି।
95। ସେ ସମୟରେ ବାବାଙ୍କ ପୀଠ ଯାହା ଥିଲା, ଏବେ ବହୁତ ଉନ୍ନତି ହେଇଗଲାଣି।
ବହୁତ ଉନ୍ନତି ହେଇଛି।
ବହୁତ ଡଙ୍ଗାରେ ପାରି ହେଇ ଏପଟକୁ ଆସୁଥିଲେ। ପୋଲ ପରେ ଏ ପୋଲ।
ପୋଲ ପରେ ଝୁଲା ପୋଲ, ଝୁଲା ପୋଲ ପରେ ସ୍ଥାୟୀ ବ୍ରିଜ ହେଇଯାଇଛି।
ଖଟା ବର୍ତ୍ତମାନ ପ୍ରସ୍ତୁତ ଚାଲିଲାଣି। ନନା ଆମର ପ୍ରାଇଜ୍ ପାଇଛନ୍ତି ଦହିବରା କରି। କୋଉଠି ହାଇଦ୍ରାବାଦ ଯାଇଥିଲ? କ'ଣ ଆମର ଫୁଡର ଗୋଟେ ପ୍ରୋଗ୍ରାମ ଚାଲିଥିଲା?
ଆମ ଓଡ଼ିଶାର ଖାଦ୍ୟ ମେଳା ଆଜି ଓଡ଼ିଶାର ସଂସ୍କୃତି ଚାଲିଥିଲା। ହାଇଟେକ୍ ସିଟିରେ।
ହାଇଟେକ୍ ସିଟିରେ ତମେ ସେଠି ପ୍ରାଇଜ୍ ପାଇଲ?
ହଁ।
କେତେ ଟଙ୍କା କ'ଣ ସେଠି ମିଳିଲା?
ଆଉ 12,000 ଟଙ୍କା ଦେଇଥିଲେ।
12,000 ପ୍ରାଇଜ୍। କେତେ ଦିନ ମେଳା ଚାଲିଲା?
ମେଳା 3 ଦିନ ମାତ୍ର।
3 ଦିନ। ଖଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ହଳଦୀ ହରିକା ସବୁ ପଡୁଛି। ଟମାଟୋ ଖଟା, ଟମାଟୋ ଏଇନା ଟିକେ ନନା ରେଟ୍ କମ୍ ଅଛି। ଆଉ ନା ଆଉ ବାହାରେ କୁଆଡ଼େ ଯାଇ ରୋଷେଇବାସ କରୁଛ ସବୁ? ଓଡ଼ିଶା ବାହାରେ ଖାଲି ହାଇଦ୍ରାବାଦରେ ନନା ଯାଇ ଆମର ଦହିବରା ଷ୍ଟଲ୍ ପକେଇଥିଲେ, ପ୍ରାଇଜ୍ ପାଇକିରି ଆସିଥିଲେ। ଯାହା ହଉ, ଗୋଟେ ବଡ଼ କଥା। ଆମ୍ବ କଷିଆ ଅଦା ଏବେ ଦିଆହବ। ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି। ଇଏ କ'ଣ?
ଆମ୍ବ କଷିଆ ଅଦା ଚଟଣି, ଯୋଉ ଇଏ କଞ୍ଚା ଲଙ୍କା।
ଅଦା ଚଟଣିଟା ହେଇଛି, ମାନେ ବାସ୍ନାଟା ପୁରା ଫ୍ଲେଭରଟା ନନା ଆସିବ। ଆଉ ଅନ୍ୟାନ୍ୟ ଯେଉଁ ମସଲା ଗୁଡ଼ିକ ଦିଆଯାଏ, ଜିରା ପାଉଡର, ଧନିଆ ପାଉଡର, ଇଏ ସବୁ ପଡ଼ିବ। ଆଉ ଆମ୍ବ ଅଦା ବାସ୍ନାଟା ମାନେ ବଢ଼ିଆ ଆସେ।
ପାଣି ପୁରେଇକି ଦେଇଦେବୁ।
ଏପଟରେ ମାନେ ସିଝା ହେଇଯାଇଛି, ଇଏ ଚକଟା ହବ, ଭର୍ତ୍ତା ଗୋଟା ସ୍ପେଶାଲ ହବ। ଅଜୟ ଭାଇ ତାଙ୍କର ପଣସ କଠା କାଟିଲେଣି। ଅଜୟ ଭାଇ, ଟିକେ ତେଲ ମାଇଲନି ହାତରେ।
ହଁ, ଆଗେ ତେଲ ମରା ହେଇଛି।
ତେଲ ମରା ହେଇଛି। ତେଲ ଟିକେ ଭଲ କିନି ମାରିଦିଅ ମୋ ହାତରେ, ସେ ଛାଡ଼ିବନି ନହେଲେ। ସେ ଭାରି ଅଠା ସିଏ ପଣସ।
କାଲିର କଠା ଯେ କିଛି ଅସୁବିଧା ନାହିଁ।
ଭାଇମାନେ ଆମର ଏଠାରେ ଆଳୁ ଛଡ଼େଇଲେଣି, ବାଦାମ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ମସଲା ଆମର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଟମାଟୋ, ଆମର ଅନ୍ୟାନ୍ୟ ଯେଉଁ ମସଲା ଗୁଡ଼ିକ ସବୁ ଦିଆହେଇଛି, ତେଜପତ୍ର ଦିଆହେଇଛି, ପୋଟଳ ଖୁରୁମାଟା ପ୍ରସ୍ତୁତ ମଧ୍ୟ ହବ ଏଇଟା।
ଆରେ ସେଇଟା ଖେଳିବା ପାଇଁ ଗୋଟାଏ ବୋଟ ଥୋଇଛି, କହିଲା ବୋଟରେ ଆଉଛନ୍ତି।
ସାଙ୍ଗସାଥି ମାନେ କଳି ଝଗଡ଼ା କରୁଛନ୍ତି ତାଙ୍କ ତାଙ୍କ ଭିତରେ।
ଗଭର୍ଣ୍ଣମେଣ୍ଟ ଗାଡ଼ି ଯେତିକି ଆସିବ ଆରବିଆଇ ପାଖ ଗଭର୍ଣ୍ଣମେଣ୍ଟ ଲେଖା ଲେଖା।
ଡାଲମା ଆମର ପ୍ରସ୍ତୁତ ହେଇ ଛୁଙ୍କ ହେରିକା ସବୁ ଦିଆଯାଇଛି। ନନା, ପୁରା ପୁରୀ ଡାଲମା ଭଳିଆ କରିଦେଇଛ, ମାନେ ଏମିତିଆ ବହଳିଆ ଡାଲମା ପୁରା ହେଇଛି ଆଉ ବାଡ଼ିଆ ଡାଲମା କହନ୍ତି। ଆଉ
ନାଇଁ, ଶିବ ପମ୍ପ
ବଢ଼ି ଆମର ବାଦାମ ଛଣା ହେଇଯାଇଛି। ଷ୍ଟିମ୍ ରାଇସ୍ ବର୍ତ୍ତମାନ ଚାଲିଛି, ହେଇଗଲାଣି।
ହଁ, ଏଇଟା କଥା।
ପୋଟଳ ଆମର ପଡ଼ିଯାଇଛି। ମସଲାଟି ଚାରୁ ମଗଜରେ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ନନା ଆମର କରିଛନ୍ତି।
ତେଲ ପୋଟଳ ଗୋଟାଏ ପ୍ୟାକେଟ ଗରମ ମସଲା।
ଇଏ ଆଇଟମଟି ସରିଗଲା, ଆଉ କ'ଣ ରହିଲା?
ହଁ, ଶାଗ ହବ, ଆଳୁ ଭର୍ତ୍ତା ହବ।
ଖାଲି ଶାଗ କରିବ।
10-15ଟା ଖଣ୍ଡେ ଚିରି ଦେ, ସବୁ ଚିରିକି ଥୋଇଦବୁ।
ତା ପେଟ ସବୁ ଚିରି ଦିଅ। ଦାଦା, କ'ଣ କାକୁଡ଼ି ସାଲାଡ଼ କେତେ ଦୂର ଗଲା?
ଚାଲିଛି କଟା, କଟାଟା କଷ୍ଟ, ସରୁ ସରୁ
ତମେ ପୁରା ଯୋଉ କାଟୁଛ, ମାନେ ଚୁନ ଚୁନ, ତା ଦାନ୍ତ ବି ନଥିବ, ସିଏ ତାକୁ ଖାଇଦେବ।
ଖାଇବ ମେଜାନା ଖାଇଦେବେ, ସବୁ ଖାଇଦେବେ, ସରିଯିବ ଏଠୁ।
ହଁ, 50 ବର୍ଷ ପରେ ହେଲାଣି ନା ସେ।
ହଁ, 50 ବର୍ଷ ପଳେଇଲାଣି। ଭାଇ ଆମର ଠିକ କହିଲେ।
ଆମେ ଚୋବେଇ ଦବୁ।
ହଁ, ଏ ଘଣ୍ଟାଏ ଲାଗିବ ଆଙ୍କୁ କାକୁଡ଼ି କାଟିବାକୁ।
କାଟିବାଟା ହଉଛି ଟେକ୍ନିକ୍।
ପାମ୍ପଡ଼ ନ ଛାଣିଲେ ଆଉ ହେଇପାରିବନି
ହଁ, ଛାଣ ଛାଣ
କରିଦେଇ
ତେଲ ହବନି।
ଛାଣ, ପାମ୍ପଡ଼ ଛାଣ।
ଘୋରେଇ ଦେଇକି ରଖିଦବା ଘରେ।
ପାମ୍ପଡ଼ ରଖିବ କୋଉଥିରେ ନନା?
ହଁ, ହେଇଯାଉ।
ନରମ ହେଇଯିବନି? ଅଜୟ ଭାଇ, ପାମ୍ପଡ଼ କୋଉଥିରେ ରଖିବ?
ନାଇଁ, ନରମ ହବନି।
ନରମ ହବନି?
42 ଡିଗ୍ରୀ ଯେତେବେଳେ 40 ଡିଗ୍ରୀ ଅଛି ଗରମରେ ପାମ୍ପଡ଼ କେବେ ହେଲେ ନରମ ହବ?
ମେଡ଼ିକାଲ ଯେହେତୁ ଭାଇ ଆମର ଚାକିରି ବାକିରି କରୁଛନ୍ତି, ତେଣୁ ପୁରା ହିସାବ କରିଦେଲେ କେତେ ସମୟ ରହିବ।
ଖାଦ୍ୟ କେତେ ସମୟ ରହିବ ଜାଣିନ?
ପୁରା 42 ଡିଗ୍ରୀ ତାପମାତ୍ରା ଅଛି।
ଆକୁ ଆ ପିଠିରେ ଚିହ୍ନ ଅଛି ଏବେ।
ପିଠି ଏବେ ଚିହ୍ନ।
ଚିହ୍ନ ଅଛି, ମାନେ କୋଉ ଟାଇପ୍ର ଗଣ୍ଡଗୋଳ ଭାଇ କରି ଚିହ୍ନ କରିଥିଲେ?
ନାଇଁ, ମଜା, ମାନେ ଛୋଟବେଳେ।
ମାନେ ଛୋଟବେଳେ ଯେ ପୁଣି ସେ ଗଣ୍ଡଗୋଳ କ'ଣ ହେଇଥିଲା?
ଗଣ୍ଡଗୋଳ କ'ଣ ନା, ମୋର ଟିକେ ଅଛି କ'ଣ ନା ଖୁପରିବା ଦୋଷ।
ହଁ,
ସିଏ ସାଇକେଲ ପମ୍ପ ଦେବା ପାଇଁ ଆମ ସାଇକେଲ ଆସିଥିଲା, ସାଇକେଲ ପମ୍ପ ଦେଇକିନା ଯିବା ପରେ ପରେ ମୁଁ ତା ପଛ କିରିଲୁ ଟାଣିଦିଏ।
ଆଚ୍ଛା ଆଚ୍ଛା,
ସିଏ ଯେମିତି ଟାଣିଦେବି, ସିଏ ସେଇଠୁ କହିବ କ'ଣ,
ତମେ ତ ଗୁରୁଆ।
ସିଏ ସାଇକେଲ ଷ୍ଟାଣ୍ଡ ମାରିକି ମୋତେ ଗୋଡ଼େଇଲା ବେଳକୁ ମୁଁ ଦୌଡ଼ି ପଳେଇବି।
ହଁ,
ପୁଣି ଦି ହାତ ବାଟ ଯାଇନଥିବ, ତା ପଛ କିରିଲୁ ପୁଣି ଟାଣିଦେବି।
ଆଚ୍ଛା,
ଏଇଥିରୁ ସିଏ ରାଗିଗଲା। 5 ଥର ହେଲା ପରେ ସିଏ ରାଗିଗଲା।
ଦିନେ କଷିକି ପିଟିଲେ ତମକୁ ଆଉ
ନାଇଁ, ସେ କହିଲେ ଯଦି ଠିକ୍ ପିଲା ହେଇଥିବୁ ସେ ଠିଆ ହବୁ। ମୁଁ କହିଲି ଆସେ ଦେଖିବା। ଆଉ ଯେମିତି ଆସିଲା, ତାର ମୋର ଗଡ଼ାପଡ଼ା ହେଲୁ, ଗୋଟେ ବତା ଦେହରେ ପଡ଼ିଗଲୁ। ବତା ଦେହରେ ମୋ ପିଠି କାଟି ନେଇଗଲା।
ଏବେ ବି ଚିହ୍ନ ଅଛି, ଯାହା ପିଲାଦିନ ଚିହ୍ନ
ଏବେ ବି ଚିହ୍ନ ଅଛି, ଏବେ ବି ଚିହ୍ନ ଅଛି, ମଲେ ଯାଇ ସେ ଚିହ୍ନ ଲିଭିବ।
ଯିବ। ନଈ ଆଡ଼କୁ ସାଙ୍ଗମାନେ ଏବେ ଟିକେ ଯିବା। ଭାଇ ଚାଲ, କୋଉ ପଟକୁ ଯିବା? ଏପଟକୁ ଯିବା। ମହାନଦୀ ପଠାଟା ଦେଖନ୍ତୁ, ଏପଟକୁ ମୁଁ ଆସିନି। ବହୁତ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚି ଯାଇଛେ, ମାନେ ମହାନଦୀ ପଠା ଆଉ ଏଠାରେ ଘାଟଟିଏ ରହିଛି। ଯୋଉ କଟକର ଯୋଉ ପୁରୁଣା ଘାଟଟି ଥିଲା, ତା ଅର୍ଥ ବାବା ଶ୍ରୀ ଧବଳେଶ୍ୱରଙ୍କ ପୀଠକୁ, ଯୋଉ ବାବା ଶ୍ରୀ ଧବଳେଶ୍ୱରଙ୍କର ଘାଟ, ଏଇ ପୁରୁଣା ଘାଟଟା, ଏଇ ବାଟ ଦେଇ ଆମର ବାବାଙ୍କ ପୀଠକୁ ଲୋକମାନେ ଯାଉଥିଲେ। ଯୋଉ ଯେତେବେଳେ ପୋଲ ନଥିଲା, କଟକରୁ ଲୋକମାନେ ଆସୁଥିଲେ। ବିଶେଷ କରି ଆମର ଯଦି କହିବା ମହାଶିବରାତ୍ରି, ବାବାଙ୍କର ଯେତେ ପ୍ରକାର ପର୍ବପର୍ବାଣୀ ସବୁ ରହିଛି, ଆଉ କାର୍ତ୍ତିକ ମାସରେ ବହୁତ ଭିଡ଼ ଏଠାରେ ଲାଗି ରୁହେ। ଏବେ ତ ବହୁତ ସୁବିଧା ହେଇଗଲାଣି, ଲୋକ ଜଲ୍ଦି ଆସୁଛନ୍ତି, କିନ୍ତୁ ଡଙ୍ଗାରେ ସେ ସମୟରେ ଯେଉଁ ଆସୁଥିଲେ ଲୋକ, ଡଙ୍ଗାରେ ଆସିବାର ଗୋଟେ ମଜା ଗୋଟେ ଅଲଗା ଥାଏ। ଆଉ ବରଗଛଟିଏ ରହିଛି। ଘାଟଟା କୋଉଠି ଲାଗୁଥିଲା? ଏଇଠି ଗାଧେଇବ ମହାନଦୀରେ। ପାଣି ଏବେ ଟିକେ କମି ଅଛି, ଆଉ ଏଇଟା ସବୁ ଖାଇଗଲାଣି, ଯେହେତୁ ବ୍ୟବହାର କମିଗଲାଣି, ଆର ଆଉ ରକ୍ଷଣାବେକ୍ଷଣ ନାହିଁ, ସେ ସବୁ ଭୁଷୁଡ଼ି ପଡ଼ିଛି ଏ ଯେଉଁ ଘାଟ କୂଳ ଗୁଡ଼ିକ ଯେମିତି। ଆଉ ଥଣ୍ଡା ପବନ ଲାଗୁଛି। ବର୍ତ୍ତମାନ ସମୟ ଦିନ 12:30 ହେଲାଣି, କିନ୍ତୁ ଭାଇ ଏ ଜାଗାରେ ବେଶୀ ଗରମ ଆମକୁ ଲାଗୁନାହିଁ। ଆମର ବରକୋଳି ଗଛ ସବୁ, ମାନେ କୋଳି ତ ବହୁତ ହେଇଥିବ, କୋଳି ତ ସମୟ ଚାଲିଗଲାଣି।
ଭୂଇଁ ବରକୋଳି, ସମୟ ଚାଲିଗଲାଣି।
ହଁ,
ଭୂଇଁ ବରକୋଳି ଏରା ସବୁ।
ଏଇଟା ଭୂଇଁ ବରକୋଳି ନାଇଁ, କଷା କଷା ବେଶୀ ଲାଗୁଥିବ।
ଆଜ୍ଞା, ଆଉ ଏବେ ବି ତାର କୋଳିର କିଛି କୋଳି ଗଛରେ ଅଛି।
ଅଛି, ପାଚିଥିବ ସେ କୋଳି ଗୁଡ଼ା।
ଆଜ୍ଞା, ପାଚିଥିବ।
ବଡ଼ ନଦୀ ମହାନଦୀ, ଆମ ଘର ପାଖରେ ଲୁଣା ନଦୀ। ତେଣୁ ନଦୀ ନାଳ ସହିତ ଆମେ ଯେମିତି ପ୍ରତ୍ୟେକ ଦିନ ଯେମିତି ସଂଶ୍ଳିଷ୍ଟ, ମାନେ ଆମର ଜୀବନ ଜୀବିକା ଯେମିତି ନଦୀ ନାଳ ସହିତ ରହିଛି। ମହାନଦୀ କୂଳରେ ବୁଲା ଚାଲିଛି। ଛୋଟ ଛୋଟ ମାଛ ସବୁ ଭାଇ, ଛୋଟ ଛୋଟ ମାଛ ଗୁଡ଼ିକ।
ବହୁତ ଛୋଟ ଛୋଟ ମାଛ।
ଆଉ ଏଗୁଡ଼ା ସବୁ ଶିଉଳି ଗୁଡ଼ିକ ନା କ'ଣ ଏଗୁଡ଼ା?
ଏଇଟାକୁ ଦଳ କୁହାଯାଏ ଏଇଟା।
ଦଳ, ଏଗୁଡ଼ା ସବୁ ଦଳ କୁହାଯାଏ ନାହିଁ?
ଆଜ୍ଞା।
ଏ ସବୁ ମାଟି ତଳେ ରହିଛି, ଆକୁ ସବୁ ଖାଆନ୍ତି ଆମର ଏଇ ମାଛ ଫାଛ ସବୁ ଖାଆନ୍ତି। ଏ ପ୍ୟାଣ୍ଟ ଓଦା ହେଇଗଲା ରେ ଶାମୁକା।
ଦି ପଟୁ ଏଇଟା ପାହାଚ ହେଇଥିଲା।
ହଁ,
ଏ ଯୋଉ ବଢି ହେଲା 2013 ମସିହାରେ, ଏ ବଢିରେ ପାଣିର ସ୍ରୋତଟା ବେଗ ଅଧିକା ଥିଲା, ଯାହାଫଳରେ ଏଠି ପାଣିର ସ୍ରୋତ ବେଗ ଭାଙ୍ଗି ଯାଇଛି। ତାକୁ ଖାଇ ଖାଇ ଯୋଉ 2008 ବଢିଠୁ ସେ ଆସ୍ତେ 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 ଏଇ ପାଣି ତଳ ଖାଇଲା ପରେ ବାଲି ଜାଗା ତଳ ଭୁଷୁଡ଼ିଲା।
ସେ ଗଳି ପଡ଼ିଲା ଆଉ। ହଁ, ଭୁଷୁଡ଼ି ପଡ଼ିଲା।
ଆଉ 2013 ମସିହାରେ ଭୁଷୁଡ଼ିଲା।
ହଉ, ଗାଧେଇବା ପର୍ବ ହଉ। କୁମ୍ଭୀର ଅଛି ଭାଇ,
ଥଣ୍ଟିଆ କୁମ୍ଭୀର ଗୋଟେ ଅଛି।
ଥଣ୍ଟିଆ କୁମ୍ଭୀର ଗୋଟେ ଅଛି। ଆଉ ସିଏ କୁଆଡ଼େ ଥିବ ତାର।
ସେ ଏପଟେ ପାଣି ଅଞ୍ଚଳ ଟିକେ ରହୁଛି ତ, ସେଥିପାଇଁ ଏପଟେ ଧବଳେଶ୍ୱର।
ହଁ, ଆଉ ତମେ ତାହେଲେ ଏ ପାଖରେ ଗାଧେଇ, ଭିତରକୁ ଆଉ ଯିବନି କୁମ୍ଭୀର। ହଉ, ସେଇଠି ଗାଧେଇ ପଡ଼। ବହୁତ ଦୂରରେ ଗୋଟେ ଡଙ୍ଗାରେ ଭାଇମାନେ ସେପଟେ ମାଛ ଫାଛ ଶିକାର କରୁଛନ୍ତି। ଆଉ ଦୂରରେ ପାହାଡ଼ ଗୁଡ଼ିକ ଦେଖାଯାଉଛି, ବଢ଼ିଆ ସୁଲସୁଲିଆ ପବନ ବହୁଛି ଆଉ ଏତେ ସୁନ୍ଦର ପରିବେଶ ରହିଛି। ଭାଇ, ଏ ଜାଗାରେ ସବୁ ଆଉ କୋଉଠି ଭୋଜି ଭାତ ସବୁ କର?
ଭୋଜି ଭାତ ତ ସେ ନଈ ବାଲିରେ ଯାଇକି ଭୋଜି।
ନଈ ବାଲି, ଏଇ ଯୋଉ ଦେଖାଯାଉଛି ଦୂରେ ନଈ ବାଲି, ତା ଭିତରେ ଯାଇ ଭୋଜି ଭାତ କର ନା କଣ? ସେ ଖରା ଦିନେ ନା କୋଉ
ଆମର ନୂଆ ବର୍ଷ ଟାଇମରେ।
ନୂଆ ବର୍ଷ ଟାଇମରେ ଥଣ୍ଡା ଟିକେ କମ ଥିବ।
ଶୀତ ଦିନ ହୁଏ।
ଡଙ୍ଗାରେ ଯାଅ?
ଆଜ୍ଞା, ଡଙ୍ଗାରେ ଯାଏ। ଡଙ୍ଗାରେ ଆମ ସେ ସାଙ୍ଗ ଅଛନ୍ତି କେଉଟ ଘର ତାଙ୍କର। ତାଙ୍କର ଡଙ୍ଗା ଅଛି, ସିଏ ଆସେ, ଆମେ ସବୁ ସାଙ୍ଗସାଥି ମିଶିକି ଯାଉ ସେପଟେ, ଏନ୍ଜୟ କରୁ 2 ରାତି ଭଳିଆ ସେଇ ବାସ ଭଲ ମନ୍ଦ ପୁରା 2 ଦିନ ସେଠି ରହି ପୁରା ଏନ୍ଜୟ କରିକି ସାଉଣ୍ଡ ସେକ୍ସନ ନଉ, ଗୀତ ଫୀତ ବାଜେ, ଭଲ ମନ୍ଦ କରେ, ଭୋଜି ଖାଇବା ପିଇବା ଭଲ ମନ୍ଦ କରି
ଯାହା ଗୋଟେ ଅଲଗା ପ୍ରକାର ଭ୍ୟୁ ଆଉ ନା? ଆସ ଆଉ, ଖୁସି ହେଇ ଆସ। ଆଉ ଜଙ୍ଗଲିଆ ଜାଗା ଗୁଡ଼ିକ ଏପଟରେ ସବୁ ରହିଛି। ବଣ ଭୋଜି ଆମର ଚାଲିଛି। ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ସବୁ ପ୍ରସ୍ତୁତ ହେଇଯାଇଛି ତ।
ଦିଅ ଦାଦା।
ଫ୍ଲୋରଟା ହବ ଫାଷ୍ଟ ଫ୍ଲୋର।
ଏପଟରେ ମେନ୍ ଲୋକକୁ ଦାଦା ନ ଦେଇ।
ଏଇ ଦାଦା, ଏଇ ଶୁଣବେ, ତୁ କଣ ଉପରେ କଣ ପକଉଛୁ ଜାଣିପାରୁନି।
ମେନ୍ ଲୋକକୁ
ଆରେ, ତୋ ଶାଢୀରେ ପଡୁଛି, ଇଏ କଣ ବୁଝିଲୁ?
ଫୋନ ଲଗେଇ ଯା, ଫୋନ କଲୁ?
ବସ, ଯାଅ।
ଗାଁରୁ ଆସିଛି ଆମର କଦଳୀ ପତ୍ର କଟା ହେଇକିରି। କଟା ଏକାଥରେ ସେ ଆଉ ଜାଗା ନାହିଁ, ଆଉ ଏକାଥରେ ଦିଅ ସେମିତି। ଅଜୟ ଭାଇ, ଡାଲମା ପୁରା ବହଳିଆ ଆଜି, ପୁରା ଏକ ନମ୍ବର ଡାଲମା ହେଇଛି।
କଠା, ଆଳୁ, ମୁଗ ଯାଇ।
ପଣସ କଠା, ଆଳୁ, ମୁଗ ଡାଲି ଆଉ ଶାଗ ଆମର ଭାଇ କାଟିଲେଣି।
ପ୍ରଶାନ୍ତ, ଆଜି ତ ସାଲାଡରେ ଯଦି ଭଲ ଭ୍ୟୁ ନ ମିଳିବ ତ ତୋତେ ଆଜି ବୁଡେଇବି ଆଜି ସେଥିରେ।
କେତେଟା ଲେଖା ଦେବି? ଗଣା ହେଇଛି ପୋଟଳ ନା?
ଦୁଇ ପିସ୍।
ଦୁଇ ପିସ୍।
First round.
First round ଦୁଇ ପିସ୍।
ଅଜୟ ବାବୁ ଯୋଉ ଇନଷ୍ଟ୍ରକ୍ସନ ଦଉଛନ୍ତି ସେଥିରେ ଯାଆନ୍ତୁ।
ଲିଡ୍ କରୁଛନ୍ତି ଆଜି ରୋଷେଇ ବାସ, ତେଣୁ ତାଙ୍କୁ ପଚାରିବାକୁ ପଡିବ।
ହଁ, ଆଉ
ଆଉ ନ ପଚାରିଲେ କେତେଟା ପୋଟଳ ଆଇଛି ଗଣା ହେଇଛି, 150 ଟଙ୍କା ଲେଖା ପୋଟଳ ହେଇକିନା।
ହଁ, ଆଜ୍ଞା।
ଦି ପିସ୍ ତ? ଆଜ୍ଞା।
ପଛରେ ପୁଣି ମାଗିଲେ ବି
ପଛରେ ମାଗିଲେ ଦିଆହବ।
ହଁ।
ଆଜ୍ଞା। ଖାଉଛନ୍ତି।
ଏଠି
ଡାଲମାଟା ଦିଅ।
ଦେବ ବାଳା, ଦେବ ବାଳା, ଏଠିକି ଆସ।
ଦେବଳା ପଛରେ ଖାଇବ ଭାଇ, ପଛରେ ଖାଇବ।
ଅଛି, ନିଅ।
ବାଡ଼ି ବସି ପଡ଼ିବ।
ଘୋରା ଫାଙ୍କା ରଖନ୍ତୁନି।
ପାଖରେ ଅଜୟ ଭାଇ ସବୁ ପାଇଗଲା।
ଦେବବାଳା, ଆସ ଆଜ୍ଞା।
ପୋଟଳ ଖୁରୁମା ଦେଇଦେଲି, ଆଉ ଏତିକ ବଲା ପଛେ ଦିଆହବ ଆଉ।
ପୁଣି କାଟିଲ।
ଯୁଗଳ ମୂର୍ତ୍ତି ମାନେ ବସିଛନ୍ତି।
ଯାହା ହଉ, ଇଏ ଗୋଟେ ଖୁସିର ବାତାବରଣ, ସମସ୍ତେ ଖାଉଛନ୍ତି। ଆଉ ପୁରା ଘରୋଇ ଖାଦ୍ୟ ହେଇଛି ଆମର।
ଯୁଗଳ ମୂର୍ତ୍ତି ବସିଛନ୍ତି।
ଡାଲମା, ଆମର ସାଲାଡ଼, ଶାଗ, ଆଳୁ ଭର୍ତ୍ତା, ଖଟା, ପୋଟଳ ଖୁରୁମା।
କଣ ହେଇଛି କୁହ, କଣ ହେଇଛି? ହଁ, ବସି ବସିକିନା ଖା।
ବସି ବସି ଖାଅ। ରାମ ଭାଇ, କ'ଣ କେମିତି ହେଇଛି? ଠିକ ଅଛି। ପାମ୍ପଡ଼ ସବୁ ଜରିରେ ପଶିଥିଲା ଆମର। 42 ଡିଗ୍ରୀ ତାପମାତ୍ରାରେ ପାମ୍ପଡ଼ ନରମ ହବନି ବୋଲି ଆମର ଅଜୟ ଭାଇ କହିଥିଲେ।
ନିଶ୍ଚିତ, ନିଶ୍ଚିତ।
3 ଘଣ୍ଟା ରହିବ ପାମ୍ପଡ଼ ଯା।
3 ଘଣ୍ଟା ରହିବ, 42 ଡିଗ୍ରୀ ଯେହେତୁ ତାପମାତ୍ରା ଏଠି ଅଛି।
ଦାଦା, ଆଉ କ'ଣ ଲାଗିବ କାର ଦେଖ ଦାଦା। ଆଉ ପାଣି ବ୍ୟବସ୍ଥା ତ ହେଇଛି ଆଉ।
ସୁବ୍ୟବସ୍ଥା ହେଇଛି ନା ଖାଲି ବ୍ୟବସ୍ଥା?
ଏ ଡାଲମା, ଯେତିକି ଡାଲମା ଅଛି, ଆଉ ମିନିମମ୍ 50 ଜଣ ଲୋକ ଖାଇବେ।
50 ଜଣ ଲୋକ ଖାଇବେ। ସେମାନେ ଏକାଥରେ ପାର୍ସଲ ବ୍ୟବସ୍ଥା କରିଛନ୍ତି।
ତୋ ପୁଅ ବାହାଘର ଏଠି କରିଦଉନୁ, ଭଲ ହବ।
ସକାଳୁ ଆସି ଯୋଗାଡ଼ ଯନ୍ତ୍ର କରୁଛନ୍ତି, ବଡ଼ କଥା। ଆଉ ହଉ, ଚାଲୁ ସଂସ୍ଥା ସେମିତି ଚାଲୁ। ପୁରା ଆଜି ବଢ଼ିଆ ବଢ଼ିଆ। ଆଉ ଲଙ୍କା ନନା ବୋଧେ ବେଶୀ ମାରିନାହାନ୍ତି ଡାଲମାରେ। ଆମର ସେପଟେ ଡାଲମାରେ ନନା କଞ୍ଚା ନା ଯୋଉ ଶୁଖିଲା ଲଙ୍କା ଫୁଟେଇଲା ବେଳେ ଯୋଉ କଞ୍ଚା ଲଙ୍କା ଦେଇଛନ୍ତି।
ନା, କଞ୍ଚା ଲଙ୍କା ମାରିଛନ୍ତି। ନାଇଁ, ଇଏ କଞ୍ଚା ଲଙ୍କା ଦେଇଛନ୍ତି।
ଆଚ୍ଛା, ବଢ଼ିଆ ଖଟା ହେଇଛି, ବଢ଼ି ଆଉ ବାଦାମ ପଡ଼ିକିରି ଲଙ୍କା।
ଏ ଆଳୁ ଭର୍ତ୍ତା ଭଲ ହେଇଛି ବା।
ପଣସ କଟା ଡାଲମାଟା କିନ୍ତୁ ବଢ଼ିଆ ଲାଗୁଛି। ଯୋଉ ସିଜନରେ ଯାହା ଖାଇବା କଥା ଭାଇ, ଆଉ ନାହିଁ ସବୁଠାରୁ ଭଲ ହେଇଛି ଏତେ ଆଇଟମ୍ ଭିତରେ ଆଳୁ ଭର୍ତ୍ତା, ଖଟା, ଡାଲମା ଆଉ ପୋଟଳ। ଶାଗଟା ଟିକେ ଆଉ ଟିକେ ହେଇଥାନ୍ତା ନାଇଁ ଭାଇ? ଶାଗଟା ଟିକେ ଆଉ ଟିକେ ହେଇଥାନ୍ତା ଆଉ।
ସେଟା ବେଶୀ ତେଲ ହେଇଗଲା।
ଆଉ ଦାଦାଙ୍କର ଯୋଉ ଆମର କାକୁଡ଼ି ସାଲାଡ଼ କେମିତି କ'ଣ ହେଇଛି?
ଭଲ ହେଇଛି।
ହଁ, ଭଲ ହେଇଛି ତ। ପୁରା ଟିକି ଟିକି କାଟିଛନ୍ତି। ଘଣ୍ଟାଏ ଲାଗିଛି ଦାଦା କାକୁଡ଼ି କାଟିବା ପାଇଁ ବୋଧେ।
ବେଶୀ ଲାଗିଛି।
ନା 2 ଘଣ୍ଟା ଖଣ୍ଡେ। ଆସିଲା ବେଳକୁ ତ କାକୁଡ଼ି କାଟୁଛନ୍ତି। ଆଉ ଇଏ ଯୋଉ ଆଳୁ ଭର୍ତ୍ତା ହେଇଛି, ଇଏ ଖାଲି ଗୁପଚୁପ ପାଇଁ ପୁରା ରେଡି। ଆଉ ଧଣିଆ ପତ୍ର ଟିକେ ପଡ଼ିଯାଇଥିଲେ ଭାଇ, ପୁରା ରେଡି ଆଉ।
ବଢ଼ିଆ ହେଇଗଲା।
ଆଉ ଅଜୟ ଭାଇ ବ୍ୟବସ୍ଥା କଲେନି ଆଉ।
ଏ ଯେଉଁ ଆଳୁ ଭର୍ତ୍ତାଟା ହେଇଛି, ସେ ଗୁପଚୁପ ପାଇଁ ରେଡ଼ି କହୁଛନ୍ତି ସମସ୍ତେ। ତେଣୁ ଗୁପଚୁପ ଦୁଇଟା ଛାଣି ଦେଇଥିଲେ ବି ହେଇଥାନ୍ତା। ଶେଷରେ କ୍ଷୀରି ଖିଆ ହେଉଛି, କାଜୁ ଫାଜୁ କିସମିସ ସବୁ ପଡ଼ିଛି। ସେତେବେଳେ ସ୍କୁଲର ମାହୋଲ ସବୁ କ'ଣ ଥିଲା ଆପଣଙ୍କ ବେଳେ?
ଆମେ ତ ଫାଷ୍ଟ ବ୍ୟାଚ୍, ଆମେ କିନ୍ତୁ ବହୁତ ମାନେ ଇଏ ଥିଲୁ, ମାନେ ନର୍ମାଲ ଥିଲୁ ଆମେ।
ନର୍ମାଲ ମାନେ ଉଦ୍ଧତ ନଥିଲେ?
ଉଦ୍ଧତ ନଥିଲୁ। ନା, ଏସବୁ ଲେଡିଜ ମାନେ ବସିଛନ୍ତି, ସେ କହିବେ।
ଉଦ୍ଧତ ନାଇଁ କରିଥିଲେ ଟ୍ୟୁସନ ବେଳେ ପଡ଼ିଆ ସବୁ ପାଇତର ଭାଙ୍ଗିକି ଟେକା ଜଣେ ଛତା ଭାଙ୍ଗିଥିଲୁ, କହିଲା ଉଦ୍ଧତ।
ମ୍ୟାଡ଼ାମ ଏଇଠି ବସିଛନ୍ତି।
ଫାଷ୍ଟ ହୁଅନ୍ତି କ୍ଲାସରେ ଫାଷ୍ଟ।
ଆମର ଜୟନ୍ତୀ କି ମାନେ ଇଏ ମାନେ ସବୁ ଶିଖେଇଲେ, କହିଲେ ତୁ ମାନେ କଣ ହେଡ଼ମାଷ୍ଟର ଆଗରେ କମ୍ପ୍ଲେନ୍ ଦେ, କମ୍ପ୍ଲେନ୍ ଦେଲେ ଆମକୁ ପନିଶମେଣ୍ଟ ହବ। ଇଏ ସବୁ ଶିଖେଇଲେ। ଟିପା ଛତାଟା ନୂଆ ଆସିଥିଲା, ମାନେ ବାହାରିଥିଲା, ଯୋଉଟା କି ଆମେ ଛୋଟବେଳେ ଦେଖିନଥିଲୁ। ଆମେ ଖୁସି ହେଇକିନି ସେ ସବୁ ଲେଡିଜ ମାନେ ବାହାରକୁ ପଳେଇଛନ୍ତି, ଶୁଖେଇଛନ୍ତି ଆମ ସେ ଆଗରେ, ଆମେ ତାକୁ ଟିପା ଟିପି କଲୁ। କିଏ ଥିଲା? ପ୍ରଶାନ୍ତ, ତୁ ଥିଲୁ?
ହଁ।
ମୁଁ ନା, ମୁଁ ଚିପିନି।
କିଏ ଥିଲା? କିଏ ଥିଲା? ମୁଁ ନା, ମୁଁ ବିଶୁ ଝିଙ୍କଟି ବିଶୁ।
ମୁଁ ଚିପିନି ବଟୁ ବାବା।
ସାର୍ କୁହନ୍ତି ଯେ ଯାଇକିନା କାନ ମୋଡ଼ି ଚାବଡ଼ା ବସାଅ। କାନ ମୋଡ଼ି ଚାବଡ଼ା ବସାଇଲା ଆମକୁ ସେଠୁ ନାଚ ମାଡ଼ିବ। ସେଠୁ ମନେ ମନେ ରାଗିକିନା ରହିବୁ। ଯେମିତି ସବୁ ପିଲା ପଳେଇବେ, ମୁଁ କ'ଣ କରିବି, ଆଙ୍କ ବେଞ୍ଚ ଟିକେ ନେଇକିନା ଯୋଉଠି ପାରା ଝାଡ଼ା ବସିବ ସେଇ ଜାଗାରେ ଥୋଇ ଦେଇକିନା କବାଟ ଝରକା ଦେଇକିନା ପଳାଏ। ତାପରେ ସକାଳୁ ପାଇଲା ବେଳକୁ ତାଙ୍କ ବେଞ୍ଚଟା ଥିବ ଆମ ଜାଗାରେ।
ଇଏ ହଉଛି ଗୁପ୍ତି ମୁହାଁ ହାରାମି ଅଛି।
ମାନେ ପାରା ଯୋଉଠି ଝାଡା ବସେ ତାଙ୍କରି ପାଖରେ।
ଝାଡ଼ା ନା, ସେ ଭଙ୍ଗା ବେଞ୍ଚଟା ଥାଏ ଆଗରେ ଥାଏ, ଗୋଟେ ଭଙ୍ଗା ଡେସ୍କ ପଡ଼ିଥାଏ, ସେଟା ହଲୁଥାଏ ଏମିତି।
ସେ ଏମିତି ହଲେ।
ସେଟା ହଲେ, ତା କଥା ଡେରିକି ଆଗରେ ଥୋଇ
ମାନେ ଆକ୍ଚୁଆଲି ଇଣ୍ଟେନସନରେ କେହି ଫୋପାଡ଼ି ନାହାନ୍ତି।
ସେଟା ପଡିବ ଯଦି, ମାନେ କଣ ଆଗକୁ ପଡିବ, ମାନେ ଟେବୁଲଟା ଅଛି ଆଗରେ, ଆଗକୁ ପଡିଯିବ, କିଛି ହବନି କାହାର। ପଛରେ ପଡିଲା ମାନେ କାହା ଗୋଡରେ ପଡିବ, ଖଣ୍ଡିଆ କାହାର ବସେନି, ଆଗରେ ସେଟା ରଖା ହେଇଥାଏ। ସିଏ ଯୋଉଦିନ ଛତା ଭାଙ୍ଗିଲା, ଛତାଟାକୁ ସିଏ କଲା ଯାଇକି ଟିପିକି ଦେଖିଲେ ଟିପା ଛତା ହେଇଛି।
ଟିପା ଛତା।
ବନ୍ଦ କରିକି ଫୁସଫୁସ କରିଥିଲେ। ଫୁସଫୁସ କରିଥିଲେ, ସିଏ କଣ ତା ଭିତରେ କହିଲେ ସାର୍ ଆଇଲେ। ଯେମିତି କହିଲେ ସାର୍ ଆଇଲେ ବୋଲିକି, ସେଇଟା ଯୋଉ କଣ ନା ଦେବା ନା କଣ କଲା ନା ଦୌଡ଼ିକି ପଳେଇଗଲା। ଆଉ ଦୌଡ଼ିକି ଯିବା ଭିତରେ ଗୋଡଟା
ତା ବାଜିଲା। ନା, ତା ବଡି ବାଜିଲା।
କୋଉଥିରେ?
ଡେସ୍କ ଦେହରେ ବାଜିଲା ଆଗ ଡେସ୍କରେ। ସେ ଡେସ୍କଟା ଗୋଟେ ଭୂସିରା ପଡିଲା ଯାକ ଛତା ଛତା ଛତି।
ଛତା ଟୋଟାଲ ଭାଙ୍ଗିଗଲା।
ଛତା ଭାଙ୍ଗିଗଲା, ଥୋଇଦେଲା।
ନା, ଛତା ଆଉ ଜୟନ୍ତୀର।
ସିଏ ଭାଙ୍ଗିଗଲା, ସେଇଠୁ ଭାଙ୍ଗିଗଲା ଏମିତି, ସେଇଠୁ ତାପରେ ସେଇଠୁ ମାଡ଼ ହେଲା।
ଯାହା ଜଣା ପଡୁଛି ଅଜୟ ଭାଇ ମେନ୍ ଆସାମୀ ସବୁଥିରେ।
ସିଏ ସିଏ ହଉଛି କଳାକାର।
ସବୁଥିରେ। କଳାକାର ଆଁ?
ହଁ।
ଉପରେ ପୁରା ଶାନ୍ତ ଶିଷ୍ଟ। ଆଉ କଣ ଘଟଣା?
ନାଇଁ, ଘଟଣା ଟ୍ୟୁସନ ହଉଥିଲୁ, ନିହାରିକା, ମୁଁ, ଦେବବାଳା, କବିତା, ଆଉ କିଏ, ଲିଲି, ପ୍ରଶାନ୍ତ ଟିଉସନ ହଉଥିଲୁ।
କିନ୍ତୁ ଗୁପ୍ତି ମୁହାଁଟା ତ
ହେଲା ଭିତରେ ଦିନେ ଝିଅ ପିଲାମାନେ ଫାଷ୍ଟ ପଳେଇ ଆସିଥିଲେ। ମୁଁ କ'ଣ ମଜା କରିବା ତାଙ୍କୁ ଡରାଇବା ପାଇଁ ଗୋଟେ ଟେକା ମାରି ଦେଇଥିଲି ଆଜବେଷ୍ଟକୁ। ଯେତେବେଳେ ଡର ମାଡ଼ିଲା, ସେମାନେ ହାଉରୁ ହାଉରୁ ହେଲା ବେଳକୁ ମୁଁ ବସି ପଡ଼ିଲି ପାଚେରୀ ତଳେ। ସେ ସେଠୁ କହିଲେ ଭୂତ ପକେଇଛି। ମୋର ବଡ଼ ବାପା ପୁଅ ଭାଇ ଯିଏ, ସିଏ ଦୁଷ୍ଟ, ତାକୁ ଆଗେ ବାଡ଼େଇଲେ, ମୁଁ ଲୁଚିକିନା ପଛକୁ ରହିଗଲି, ଆଗେ ଆସିଲିନି। ଯେତେବେଳେ ମାଡ଼ ହେଲା, ତାପରେ ସିଏ କହିଲା ମୁଁ ଆଦୌ ପକେଇନି, ମୁଁ ଆସିନି, ସାଙ୍ଗେ ସାଙ୍ଗେ ଆସୁଛି।
ମାନେ କେଳଙ୍କାରୀ କରିକିନି ଲୁଚିଯିବ।
ମୁଁ ଯାଇ ପହଞ୍ଚିଲା ବେଳକୁ ମାଡ଼ ହଉଛି ମୋରି ବଡ଼ ବାପା ପୁଅ ଭାଇ ଉପରେ। ମୁଁ ସେଠୁ ଦେଖିଲି ଯେ ମୁଁ ଭୁଲ କରିଛି, ପନିଶମେଣ୍ଟ ସିଏ ପାଇଲା। ଏ ଭୁଲଟା ମୁଁ ଆଉ ଦିନ ପାଇଁ ନ କରେ, କାହିଁକିନା ମୋ ସକାଶେ ସିଏ ମାଡ଼ ଖାଇଲା।
ମୁଁ ଅଜୟ ପିଠିରେ ଗୋଟେ ଦାଗ ବସେଇ ଦେଇଥିଲି, ସେ ଏପର୍ଯ୍ୟନ୍ତ ପିଠିରେ ଦାଗ ଅଛି, ମାନେ ଏ ଯୋଉ ବାଉଁଶ ବତାରେ ପିଟିକି ଚିରି ଦେଇଥିଲି।
କାଟି ନେଇଯାଇଛି।
ଏଡ଼େ ବଡ଼ ଆସାମୀ, ମୁଖ୍ୟ ଆସାମୀଟି ଅଛି, ସବୁ ବିଦ୍ୟାରେ ପାରଙ୍ଗମ।
କିନ୍ତୁ ଧରା ପଡ଼େ।
ଭୋଜି ଭାତ ସଇଲା, ବାସନକୁସନ ସବୁ ମଜା ହବ ବର୍ତ୍ତମାନ। ଆଉ ଯାହା ଥିଲା କିଛି ଏପଟରେ ଯେଉଁ ଆମର ଲୋକମାନେ ଥିଲେ ତାଙ୍କୁ ସବୁ ଦିଆଗଲା। ତାପରେ ଇଏ ସବୁ ମଜାମଜି ହବ। ଆମେ ଘରକୁ ଏବେ ଫେରିବା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ହସ ଖୁସିରେ ଥଟ୍ଟା ମଜାରେ ଯେମିତି ଆଜିର ଅଧ୍ୟାୟଟି ସରିଲା। ଭୋଜି ଭାତ ହେଲା, ଆମେ ବାବାଙ୍କ ପୀଠ ବୁଲାବୁଲି କଲେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ପିଲାଦିନର କଥା ନିଆରା, ଏବେ ବି ମନେ ପଡ଼େ।